ଭିଡ଼ ଭିତରେ ମାଡ଼ି ଯାଉଛି ଗାଡ଼ି, ଅକାଳରେ ଚାଲି ଯାଉଛି ଜୀବନ। ଇଏ ହେଉଛି କେନ୍ଦ୍ରାପଡ଼ା ସହରର ଦୃଶ୍ୟ। ସବୁବେଳେ ଗାଡ଼ି ମଟର ଭିଡ଼। ସହରର ତିନି ମୁହାଣୀଠାରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବା ପାଇଁ ରହିଛି ସରୁ ରାସ୍ତା। କୌଣସି ଶୋଭାଯାତ୍ରା କିମ୍ବା ଯାନିଯାତ୍ରା ସମୟରେ ସହରର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଭିଡ଼ରୁ ବାହାରି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ମୁସ୍କିଲ ହୋଇଯାଏ।
ସମସ୍ୟା ପୋଲ 2 ବର୍ଷ 2.5 ବର୍ଷ ହେଲାଣି ପୋଲ କାମ ଚାଲୁଛି, କିନ୍ତୁ ପୋଲ କାମ ସରୁନି। ଥରେ ପୋଲ ଆପଣ ଦେଖିଥିବେ, ଗୋଟେ ପୋଲ ଭୁଷୁଡ଼ି ଗଲା। ତା ପାଇଁ ପୂର୍ବତନ ସରକାର ଥିଲା ଟାଇମରେ ଭୁଷୁଡ଼ି ଗଲା। ତାକୁ ବି ଆଜି ୟାଙ୍କ ଡିପାର୍ଟମେଣ୍ଟ, R&B department ତା କଥା ବୁଝିଲେନି କିଛି।
ଯେଉଁମାନେ ବାଇକ୍ରେ ଯାଉଛନ୍ତି, ସେମାନେ ଯେତେବେଳେ ଦୁଇଟି ଗାଡ଼ି ପଳେଇ ଯାଉଛି, ସେତେବେଳେ ଆଉ ଗୋଟେ ସାଇକେଲ ଯିବାକୁ ବାଟ ନାହିଁ। ତେଣୁ ଏଇଭଳି ଭାବରେ ଦୁର୍ଘଟଣା ମାନ ଘଟିଯାଇଛି। ଆପଣ ଦେଖିବେ, ବିଗତ ଦିନରେ ଏଇ 2 ଦିନ ପୂର୍ବରୁ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇଛି, ଜଣଙ୍କ ଜୀବନ ଚାଲିଯାଇଛି।
କେନ୍ଦ୍ରାପଡ଼ା ସହରର ତିନି ମୁହାଣୀ ଏକ ପ୍ରମୁଖ ବ୍ୟବସାୟ ସ୍ଥଳ। କେନ୍ଦ୍ରାପଡ଼ାରୁ ଭଦ୍ରକ, ବାଲେଶ୍ୱର, କଟକ ଜିଲ୍ଲାକୁ ଯିବା ପାଇଁ ପ୍ରମୁଖ ରାସ୍ତା। ଏ ରାସ୍ତାରେ ଜମୁଥିବା ଭିଡ଼କୁ ଦେଖି ପୂର୍ତ୍ତ ବିଭାଗ ପକ୍ଷରୁ ତିନି ମୁହାଣୀରେ ଏକ ପୋଲ ନିର୍ମାଣ ଚାଲିଛି, କିନ୍ତୁ କାମ ସରୁନାହିଁ। ମନ୍ଥର ଗତିରେ କାମ ଚାଲିଥିବାରୁ କେବେ ସରିବ ତାହା ବି କାହାରିକୁ ଜଣାନାହିଁ। ଅନ୍ୟପଟେ ସହରକୁ ଏକ ବାଇପାସ୍ ରାସ୍ତା ନିର୍ମାଣ ଚାଲିଥିଲା। ନିର୍ମାଣାଧୀନ ପୋଲଟି ଭାଙ୍ଗିଯିବାରୁ ତାହା ବି ଅଧପନ୍ତରିଆ ହୋଇ ପଡ଼ି ରହିଛି।
ସେ ପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଗୋଟିଏ ଗୋଟିଏ ଭାଙ୍ଗିକିରି ସେଠି ଅଧା ପଡ଼ିକି ରହିଲା। ତ ସେଇଟା ହେଉଛି ମୁଖ୍ୟ ସମସ୍ୟା। ଏବେ ଯେଉଁ ଗୋଟେ ଆକ୍ସିଡେଣ୍ଟ ହେଇକିରି ମୃତ୍ୟୁ ହେଲା, ସେ ରାସ୍ତା ପୁରା ବନ୍ଦ ହେଇ ରହିଲା। ସେପଟେ ଲୋକ ସେପଟେ ବୁଲିକିରି ଗଲାକୁ ରାସ୍ତା ପୁରା ଜାମ୍। ସେଇଟା ହେଉଛି ମୁଖ୍ୟ ସମସ୍ୟା।
ଏବେ ଆମ କନସର୍ନ ଡିପାର୍ଟମେଣ୍ଟକୁ ନିଶ୍ଚିତ ଭାବେ ଆମେ କହିବୁ, ସେଟା କେମିତି ହେଇପାରିବ, ଏକ୍ସପେଡାଇଟ୍ କରିପାରିବ କାମ। ବ୍ରିଜ୍ର ଇଏ ହେଲେ ନିଶ୍ଚିତ ସେମାନେ DPR ପ୍ରସ୍ତୁତ କରି ବୋଧେ ହେଇଥିବ ବୋଧେ, ମୁଁ ଜାଣିନି। କାମ ସେ କରିବା ଦରକାର, କାରଣ ଆମର ଆବଶ୍ୟକତା ଅଛି ଲୋକମାନଙ୍କର।
ତୁରନ୍ତ ପୋଲ ନିର୍ମାଣ କରି ଭିଡ଼ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରାପଡ଼ାବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।